ଖଡ଼ଗं ଚକ୍ରଗଦେଷୁ ଚାପପରିଘାନ୍ ଶୂଳଂ ଭୁଶୁଣ୍ଡିଂ ଶିରଃ ଶଙ୍ଖ ସନ୍ଦଧତି କରେ ସ୍ତ୍ରୀନୟନାଂ ସର୍ବାଙ୍ଗଭୂଷାବୃତାं ନୀଳାସ୍ମଦ୍ୟୁତିମାस्य ପାଦଦଶଙ୍କାଂ ସେବେ ମହାକାଳିକାं ଜାମସ୍ତୋତସ୍ୱପିତେ ହରौ କମଳୋଜ ହନ୍ତୁଂ ମଧୁକୈଟଭम्। ଓମ୍ ଦୁମ୍ ଦୁର୍ଗାୟ ନମଃ। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ମହାନବମୀ ପର୍ଯ୍ୟନ୍ତ 9ଟି ଦିନରେ ମା ଆଦିଶକ୍ତି ଭଗବତୀ ଦେବୀ ଦୁର୍ଗାଙ୍କର 9ଟି ରୂପ, 9ଟି ଶକ୍ତିର ଭିନ୍ନ ଭିନ୍ନ ଦିନରେ ଉପାସନା କରାଯାଏ ବିଭିନ୍ନ ନାମରେ। ଏବଂ ଆଶ୍ୱିନ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ମା ଚନ୍ଦ୍ରଘଣ୍ଟାଙ୍କର ଆବାହନ ଏବଂ ପୂଜା କରାଯାଏ। ପ୍ରଥମ ଦିନରେ କଳସ ସ୍ଥାପନା ଦିନ ମା ଶୈଳପୁତ୍ରୀ, ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀ ଏବଂ ତୃତୀୟ ଦିବସରେ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା ବିଧି ବିଧାନର ସହିତ ପାଳନ କରାଯାଏ। ଏବଂ ଯେହେତୁ ପ୍ରଥମ ଦିନ କଳସ ସ୍ଥାପନା କରାଯାଇଥାଏ, ପୁନର୍ବାର କଳସ ସ୍ଥାପନା କରାଯିବାର କୌଣସି ବିଧି 9 ଦିନ ମଧ୍ୟରେ କରାଯାଏ ନାହିଁ। କେବଳ ମାଙ୍କର ଭିନ୍ନ ଭିନ୍ନ ସ୍ୱରୂପକୁ କଳସ ମାଧ୍ୟମରେ ଚିନ୍ତା କରି ବିଭିନ୍ନ ପ୍ରକାର ଉପଚାର ଦ୍ରବ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ସିନ୍ଦୁର, କୁଙ୍କୁମ ଏଇସବୁ ଉପଚାରମାନ ଦେଇ ମା ଆଦିଶକ୍ତିଙ୍କୁ ସେହି କଳସର ପ୍ରତୀକ ମାଧ୍ୟମରେ ଚିନ୍ତା କରି ପୂଜା କରାଯାଏ। ଏବଂ ତୃତୀୟ ଦିବସରେ ମା ଚନ୍ଦ୍ରଘଣ୍ଟାଙ୍କର ଆବାହନ କରାଯାଏ ସେହି କଳସ ମାଧ୍ୟମରେ। ମା ଚନ୍ଦ୍ରଘଣ୍ଟା ହେଉଛନ୍ତି ମା ଆଦିଶକ୍ତି ଭଗବତୀ ଜଗଜ୍ଜନନୀ ଦୁର୍ଗାଙ୍କର ବିବାହିତ ରୂପ। ପ୍ରଥମ ଦିନ ଏବଂ ଦ୍ୱିତୀୟ ଦିନରେ ମାଙ୍କର ଦୁଇଟି କୁମାରୀ ରୂପ ମା ଶୈଳପୁତ୍ରୀ ଏବଂ ମା ବ୍ରହ୍ମଚାରିଣୀଙ୍କର ଆରାଧନା କରାଯାଏ। ଏବଂ ତୃତୀୟ ଦିବସରେ ମା ଚନ୍ଦ୍ରଘଣ୍ଟା ଯେ ମାଙ୍କର ବିବାହିତ ରୂପ, ଶିବ ଶମ୍ଭୁଙ୍କୁ ବିବାହ କରିବା ପରେ ମା ନିଜକୁ ଯେଉଁଭଳି ଭାବରେ ଠିକ୍ ଚନ୍ଦ୍ରମା ପରି ସଜାଇଥିଲେ ଏବଂ ଅପୂର୍ବ ରୂପକାନ୍ତିରେ ତାଙ୍କର ଶ୍ରୀମୁଖ ସମଗ୍ର ଦିଗ୍ମଣ୍ଡଳକୁ ସମ୍ମୋହିତ କରିଥିଲା, ସେହି ଚନ୍ଦ୍ରମା ସଦୃଶ ମୁଖମଣ୍ଡଳ ଧାରିଣୀ ଏବଂ ଚନ୍ଦ୍ରମାର କାନ୍ତି ସଦୃଶ କାନ୍ତିକୁ ଜାଜୁଲ୍ୟମାନ କରି ସମଗ୍ର ବିଶ୍ୱକୁ କୃପା କଟାକ୍ଷରେ ଚାହିଁ ରହିଥିବା ସେହି ମା ଚନ୍ଦ୍ରଘଣ୍ଟାଙ୍କର ଆରାଧନାର ସମୟ, ଆରାଧନାର ତିଥି ହେଉଛି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି। ଓଁ ଯା ଦେବୀ ସର୍ବଭୂତେଷୁ ମାତା ଚନ୍ଦ୍ରଘଣ୍ଟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓଁ ଚନ୍ଦ୍ରାଜିତୌ ଚ ଧରଣୀ ବିଦ୍ୟୁଦଗ୍ନିସ୍ତଥୈବ ଚ ତ୍ୱମେବ ସର୍ବଜ୍ୟୋତିଷି ଗୃହଣା ରାତ୍ରକଂ ଶୁଭେ। ଓଁ ଅକ୍ଷତ ଶୃଣୁକାଂ ଶୁଭା କୁଙ୍କୁମେନ ବିରାଜିତା ମୟା ନିବେଦିତଂ ଭକ୍ତ୍ୟା ଗୃହାଣ ପରମେଶ୍ୱରୀ। ନମ ଦେବୀ ଜଗଦ୍ଧାତ୍ରୀ ସର୍ବମଙ୍ଗଳଦାୟିନୀ ନମସ୍ୟାମି ମହାମାୟାଂ ଗୃହାଣ କୁସୁମାଞ୍ଜଳି। ମା ଦେବୀ ଦୁର୍ଗାଙ୍କର କଳସ ଉପରେ ଅକ୍ଷତ ପୁଷ୍ପାଞ୍ଜଳି ମନ୍ତ୍ରରେ ଅକ୍ଷତ ପୁଷ୍ପାଞ୍ଜଳି ପ୍ରଦାନ କରାଯାଏ ଏବଂ ମାଙ୍କର ଆବାହନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ନୈବେଦ୍ୟ ମାଙ୍କୁ ସମର୍ପଣ କରାଯାଏ। ଏବଂ ମା ଚନ୍ଦ୍ରଘଣ୍ଟା ଯେହେତୁ ହେଉଛି ତାଙ୍କର ବିବାହିତ ରୂପ ଆଦିଶକ୍ତି ଜଗତଜନନୀଙ୍କର, ତେଣୁ ତାଙ୍କର ନାଲି ରଙ୍ଗ ପ୍ରିୟ। ତେଣୁ କଳସ ଉପରେ ନାଲି ବସ୍ତ୍ର ବା ନାଲି ଓଢ଼ଣୀ ଗୋଟିଏ ଦେଇ ଏବଂ ମାଙ୍କର ଯଦି ମୂର୍ତ୍ତି ଥାଏ, ସେହି ମୂର୍ତ୍ତିରେ ମାଙ୍କୁ ନାଲି ଲୁଗା, ନାଲି ବସ୍ତ୍ର, ନାଲି ଓଢ଼ଣୀ, ନାଲି ଶଙ୍ଖା, ସିନ୍ଦୁର ଏସବୁକୁ ପ୍ରଦାନ କରି ତାପରେ ମାଙ୍କର ଲାଲ ରଙ୍ଗର ପାଟ ବସ୍ତ୍ର ବିଛା ଯାଇଥିବା ଗୋଟିଏ ବସ୍ତ୍ର ଉପରେ ଯେଉଁମାନେ ବ୍ରତ ଧାରଣ କରିଥାନ୍ତି, ସେମାନେ ନାଲି ବ୍ରତ ଗୋଟିଏ ମଧ୍ୟ ରଖିଥାନ୍ତି ମାଙ୍କ ଉଦ୍ଦେଶ୍ୟରେ ଏବଂ ସମସ୍ତ ପ୍ରକାର ଉପଚାର ବିଧିରେ ମା ଚନ୍ଦ୍ରଘଣ୍ଟାଙ୍କର ଆବାହନ କରିଥାନ୍ତି। ମହିଷାସୁର ନିଧନ ପାଇଁ ସକଳ ଦେବତାଙ୍କର ତେଜ ସମ୍ଭୂତା ମହାଲକ୍ଷ୍ମୀ ସ୍ୱରୂପିଣୀ ଭଗବତୀ ଦୁର୍ଗାଙ୍କର ଆବିର୍ଭାବ ହୋଇଥିଲା ବୋଲି ସପ୍ତଶତୀ ଚଣ୍ଡୀ ଶ୍ରୀଚଣ୍ଡୀ ପୁରାଣରେ ବର୍ଣ୍ଣନା କରାଯାଇଛି। ଏବଂ ସେହି ଦେବୀ ଦୁର୍ଗା ଜଗଜ୍ଜନନୀଙ୍କ ହସ୍ତରେ ଦେବତାମାନେ ନିଜ ନିଜର ଆୟୁଧମାନ ପ୍ରଦାନ କରିଥିଲେ ସେହି ଦୁଷ୍ଟ ମହିଷାସୁର ଏବଂ ତାର ରାକ୍ଷସ ବଳକୁ ନିଧନ କରିବା ପାଇଁ। ଏବଂ ସେଥିପାଇଁ ଦେବରାଜ ଇନ୍ଦ୍ର ମଧ୍ୟ ମହାଦେବୀ ଆଦିଶକ୍ତିଙ୍କୁ ଗୋଟିଏ ଘଣ୍ଟା ପ୍ରଦାନ କରିଥିଲେ। ନିଜେ ବ୍ରହ୍ମଜ୍ଞାନ ଦେବୀଙ୍କ ଠାରୁ ପ୍ରାପ୍ତ ହୋଇଛନ୍ତି, ଏହା ବିଶ୍ୱବକ୍ଷରେ ଉଦ୍ଘୋଷଣା କରିବା ପାଇଁ ଦେବରାଜ ଇନ୍ଦ୍ର ମହାଦେବୀଙ୍କୁ ଗୋଟିଏ ଘଣ୍ଟା ପ୍ରଦାନ କରିଥିଲେ। ଆମେ ଜାଣିଛେ, ମା ବ୍ରହ୍ମଚାରିଣୀ ସ୍ୱରୂପରେ ସ୍ୱୟଂ ଦେବରାଜ ଇନ୍ଦ୍ରଙ୍କର ଅହମିକାକୁ ଭଙ୍ଗ କରି ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ। ମା ଚନ୍ଦ୍ରଘଣ୍ଟା ସେହି ବ୍ରହ୍ମଜ୍ଞାନ ସ୍ୱରୂପିଣୀ। ବ୍ରହ୍ମଚାରିଣୀ ରୂପରେ ବ୍ରହ୍ମଜ୍ଞାନ ପ୍ରଦାନ କରିଥିବାରୁ ସେ ସ୍ୱୟଂ ବ୍ରହ୍ମ ତେଜ ସମ୍ଭୂତା ଏବଂ ସ୍ୱୟଂ ବ୍ରହ୍ମମୟୀ। ତେଣୁ ଦେବରାଜ ଇନ୍ଦ୍ର ମାଙ୍କୁ ଏଥିପାଇଁ ଗୋଟିଏ ଘଣ୍ଟା ପ୍ରଦାନ କରିଥିଲେ ଏବଂ ମାଙ୍କର ଏହି ଘଣ୍ଟା ଧାରଣ ପରେ ସମଗ୍ର ବିଶ୍ୱର ଶକ୍ତି ଏହି ଘଣ୍ଟାରେ ନିହିତ ଅଛି ବୋଲି ବିଶ୍ୱାସ କରାଯାଏ। କାରଣ ସ୍ୱୟଂ ମହାଶକ୍ତି ଯେଉଁ ଘଣ୍ଟାକୁ ଧାରଣ କରିଛନ୍ତି ଚନ୍ଦ୍ର ସଦୃଶ ଘଣ୍ଟା ବୋଲି, ତାହାଙ୍କୁ ଚନ୍ଦ୍ର ଘଣ୍ଟା ବୋଲି କୁହାଯାଏ। ଏବଂ ବିଶ୍ୱାସ ଅଛି, ଏହାର ଧ୍ୱନି ଥିଲା ଅତି ଭୟଙ୍କର। ତେଣୁ ନାଦ ବ୍ରହ୍ମସ୍ୱରୂପିଣୀ ବୋଲି ମା ଚନ୍ଦ୍ରଘଣ୍ଟାଙ୍କୁ ମଧ୍ୟ ବିଶ୍ୱାସ କରାଯାଏ ଏବଂ ଗଜରାଜ ଐରାବତୀଙ୍କର ସକଳ ଶକ୍ତି ଏଥିରେ ନିହିତ ଥିଲା ବୋଲି ମଧ୍ୟ ବିଶ୍ୱାସ କରାଯାଏ। ପ୍ରକୃତରେ ଜ୍ଞାନୀମାନେ ଘଣ୍ଟାକୁ ସର୍ବବାଦ୍ୟମୟୀ ଶକ୍ତି ଭାବରେ ବିବେଚନା କରନ୍ତି ଏବଂ ସକଳ ବାଦ୍ୟଯନ୍ତ୍ରର ଧ୍ୱନିର ସମଷ୍ଟି ଏହି ଘଣ୍ଟାରେ ଲୁକ୍କାୟିତ ରହିଛି। ମହାବିଶ୍ୱର ମୂଳରେ ଯେଉଁ ଶବ୍ଦ ବ୍ରହ୍ମ ବା ନାଦ ବ୍ରହ୍ମ ରହିଛନ୍ତି, ତାହା ଏହି ମହାଘଣ୍ଟାର ଧ୍ୱନିରୁ ସୃଷ୍ଟି ହୋଇଥିଲେ ବୋଲି ତତ୍ତ୍ୱବିତ୍ମାନେ ମଧ୍ୟ କହନ୍ତି। ଏବଂ ଏହି ଘଣ୍ଟା ଧ୍ୱନି ମାଧ୍ୟମରେ ଯମବାହନ ମହିଷର ଗଳଘଣ୍ଟା ଶ୍ରବଣ କଲାବେଳେ ମାତୃଭକ୍ତ ମୋକ୍ଷଧର୍ମୀ ସାଧକମାନେ ମାତୃସ୍ତୁତିର ମଙ୍ଗଳ ଆବାହନ ଶ୍ରବଣ କରନ୍ତି ଏବଂ ମହାଯୋଗୀମାନେ ବା ଶକ୍ତି ସାଧକମାନେ ମା ଚନ୍ଦ୍ରଘଣ୍ଟାଙ୍କର ମଙ୍ଗଳ ଧ୍ୱନିରେ ଶକ୍ତି ଲାଭ କରିଥାନ୍ତି। ତେଣୁ ଚନ୍ଦ୍ର ସଦୃଶ ଘଣ୍ଟାକୁ ଧାରଣ କରୁଥିବାରୁ ମାଙ୍କୁ ଚନ୍ଦ୍ରଘଣ୍ଟା ବୋଲି କୁହାଯାଏ ଏବଂ ଚନ୍ଦ୍ରମା ସଦୃଶ ନିଜର ମୁଖମଣ୍ଡଳର ସୌନ୍ଦର୍ଯ୍ୟରେ ସମଗ୍ର ବିଶ୍ୱକୁ ଉଦ୍ଭାସିତ କରୁଥିବାରୁ ମଧ୍ୟ ମାଙ୍କୁ ଚନ୍ଦ୍ରଘଣ୍ଟା ବୋଲି କୁହାଯାଏ। ଏବଂ ମା ଚନ୍ଦ୍ରଘଣ୍ଟା ହେଉଛନ୍ତି ଦଶଭୁଜା ସ୍ୱରୂପା। ଦକ୍ଷିଣ ଚାରି ହସ୍ତରେ ମା ଚନ୍ଦ୍ରଘଣ୍ଟା ଧାରଣ କରିଛନ୍ତି ତ୍ରିଶୂଳ, ଗଦା, ଖଡ଼ଗ, କମଣ୍ଡଳୁ ଏବଂ ବରଦ ମୁଦ୍ରା ଏବଂ ବାମ ଚାରି ହସ୍ତରେ ଧାରଣ କରିଛନ୍ତି ପଦ୍ମ, ତୀର, ଧନୁ, ଜପମାଳା ଏବଂ ଅଭୟ ମୁଦ୍ରା। ଏବଂ ଆଶ୍ୱିନ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ସାଧାରଣତଃ ଗ୍ରହ ଶୁକ୍ର ଗ୍ରହ ବିରାଜମାନ କରିଥାନ୍ତି ବୋଲି କୁହାଯାଏ। ତେଣୁ ମାଙ୍କର ଯେଉଁମାନେ ବିଧି ବିଧାନର ସହିତ ଭକ୍ତିର ସହିତ ଏହି ଦିନ ଉପାସନା କରନ୍ତି, ଶୁକ୍ର ଗ୍ରହଙ୍କର କୃପା ଦୃଷ୍ଟି ତାଙ୍କ ରହେ, ତାଙ୍କ ଘର ଉପରେ, ପରିବାର ଉପରେ ରହେ। ଏବଂ ଏହି ଦିନର ଶୁଭ ରଙ୍ଗ ମଧ୍ୟ ହେଉଛି ନାଲି ବା ଧଳା। ତେଣୁ ଧଳା ବା ନାଲି ବସ୍ତ୍ରକୁ ପରିଧାନ କରି ମା ଚନ୍ଦ୍ରଘଣ୍ଟାଙ୍କର ଆବାହନ କରାଯାଏ। ନାଲି ରଙ୍ଗର ଓଢ଼ଣୀରେ ମାଙ୍କୁ ସଜାଯାଏ ଏବଂ ନାଲି ରଙ୍ଗର ବା ଶ୍ୱେତ ବା ହଳଦିଆ ରଙ୍ଗର ପୁଷ୍ପ ମା ଚନ୍ଦ୍ରଘଣ୍ଟାଙ୍କୁ ପ୍ରଦାନ କରାଯାଏ ଏବଂ ରକ୍ତ ମନ୍ଦାର ପୁଷ୍ପ ମାଙ୍କର ହେଉଛି ପ୍ରିୟ। ଏବଂ ଏହି ମା ଚନ୍ଦ୍ରଘଣ୍ଟା ବିଶ୍ୱର ସମଗ୍ର ଶକ୍ତି, ସମସ୍ତ ଶକ୍ତି ଏବଂ ନାଦକୁ ସ୍ୱୟଂ ନିଜ ମଧ୍ୟରେ ଧାରଣ କରିଛନ୍ତି ବୋଲି ତାଙ୍କୁ ମଧ୍ୟ ଚନ୍ଦ୍ରଘଣ୍ଟା ବୋଲି ଅଭିହିତ କରାଯାଇଛି। ମା ଚନ୍ଦ୍ରଘଣ୍ଟାଙ୍କୁ ଚନ୍ଦ୍ରଖଣ୍ଡା, ଚଣ୍ଡିକା ବା ରଣଚଣ୍ଡୀ ବୋଲି ନାମରେ ମଧ୍ୟ ଅଭିହିତ କରାଯାଇଛି। କାରଣ ଏହି ରୂପରେ ମା ମହିଷାସୁରକୁ ବଧ କରିଥିଲେ ସ୍ୱୟଂ ରଣଚଣ୍ଡୀ ଭାବରେ। ତେଣୁ ମାଙ୍କର ବ୍ୟାଘ୍ର ବାହନ, ବ୍ୟାଘ୍ର ବାହନ ଉପରେ ମା ବିରାଜିତା ହୋଇଥାନ୍ତି ଦଶ ଭୁଜା ସ୍ୱରୂପରେ। ଏବଂ ଯେଉଁମାନେ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା ଆବାହନ କରିଥାନ୍ତି, ମା ସମସ୍ତ ପ୍ରକାର ସାହସ, ବୀରତ୍ୱ, ଦୃଢ଼ତା, ଯଶ ବୃଦ୍ଧି କରିଥାନ୍ତି ଏବଂ କୃପା କଟାକ୍ଷ ବିସ୍ତାର କରି ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ମା ଚନ୍ଦ୍ରଘଣ୍ଟା ତ୍ରିଶୂଳଧାରିଣୀ ସ୍ୱୟଂ ବୀରତ୍ୱର ପ୍ରତୀକ, ସାହସର ପ୍ରତୀକ। ତେଣୁ ତାଙ୍କୁ ରଣଚଣ୍ଡୀ ବୋଲି ଭାବରେ ମଧ୍ୟ ଅଭିହିତ କରାଯାଇଛି। ଚନ୍ଦ୍ରଘଣ୍ଟାଙ୍କର ମନ୍ତ୍ର ହେଉଛି ଓଁ ଚନ୍ଦ୍ରଘଣ୍ଟା ଦେବ୍ୟೈ ନମୋ ନମଃ। ନବଶକ୍ତିର ତୃତୀୟ ସ୍ୱରୂପା ସେହି ମା ଚନ୍ଦ୍ରଘଣ୍ଟାଙ୍କର ପଦାରବିନ୍ଦରେ ଅନନ୍ତ କୋଟିବାର ପ୍ରଣିପାତ। ଓଁ ଧନଂ ଦେହି, ପ୍ରିୟଂ ଦେହି, ପୁତ୍ରଂ ଦେହି ସୁରେଶ୍ୱରୀ, ପୁଣ୍ୟଂ ଦେହି ଯଶଂ ଦେହି ଜଗଦ୍ଧାତ୍ରୀ ମେ ନମୋ ନମଃ। ଓଁ ଦୁଂ ଦୁର୍ଗାୟ ନମଃ। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ।